ପଇସା ପାଇଲା ଲୋକର ମନ ତ ଆଜ୍ଞା ଛନ୍ ଛନ୍ ହଉଛେ, ଆର୍ ଯେନ୍ ମାନେ ପଇସା ନାଇଁ ପାଇବା ତା ସେମାନକେ ବହୁତ ପ୍ରକାର ଚିନ୍ତା ଲାଗୁଛେ। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ମିସ୍କେ ମାହଲିଆ ନେଇ ଯେ ଆପଣ ଚିନ୍ତାକେ ଦୂର କରବା ଲାଗି ମୁଁ ନେଇକରି ଆସିଛେ ଝଣ୍ଡୁ ବମ୍ ଆଜ୍ଞା। ଆର୍ ଇ ମଇଲମଟା କେନ୍ତା ଲଗାଇ ହେବେ ଆର୍ କେତେ ପାନ୍ନେ ଆପଣଙ୍କର ସମାଧାନ କରିବି, ସବୁ ଡିଟେଲ୍ ମୁଇଁ ଆଜିର ଭିଡ଼ିଓରେ କହିବି ଆଜ୍ଞା। ଯେନ୍ତା ଆପଣମାନକେ ଡକ୍ଟରଖାନାକେ ଯିବେ ବୋଲେ ଆପଣକେ କହିବେ, ମୁଇଁ ତିନ୍ ପାନ୍ର ଔଷଧ ଦଉଛେ, ତିନ୍ ପାନ୍ ଖାଇବୁ ବୋଲେ ଛାଡ଼ିଯା ବୋଲିକରି। ଠିକ୍ ମୁଇଁ ବି ଆପଣକେ ତିନ୍ ପାନ୍ର ଔଷଧ ଦେବି ଆଜ୍ଞା, ଯେନ୍ ଔଷଧ କି ଆପଣକେ ନିହାତି ଭାବରେ କାଟବା। କିନ୍ତୁ ଆପଣ ହାତ ପାତି କରି ଖାଇବାର ନାଇଁ ନା, ଆପଣ ଖାଲି ଦେଖବେ ଆର୍ ଶିଖବେ ଆଜ୍ଞା। କେନ୍ତା ପହଲା କରି ଦେଖୁଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥାନ୍, ଆଉ ଫେସବୁକ୍ରେ ଯଦି ଦେଖୁଛନ୍ ବୋଲେ ଟିକେ ଫଲୋ କରିଥନ୍, ହେତ୍କି ଖାଲି ଆଜ୍ଞା। କିନ୍ତୁ ଜାଣିଛନ୍ ଆମର ଚ୍ୟାନେଲ୍ର ବିଷୟରେ, ଆମେ ଆର୍ ଆପଣଙ୍କର କୌଣସି କଥା ଏଇ ଜାଗାରେ ଆମେ ଆପଣଙ୍କୁ ନେଇ କହୁ ଆଜ୍ଞା। ଯେନ୍ମାନେ ଆମର ପୁରୁଣା ସବସ୍କ୍ରାଇବର, ନିହାତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଥିବେ, 2022 ମସିହାରୁ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରି ଆସିଛୁ ଆଜ୍ଞା। ମେନ୍ ରିଜନ୍ ହେଲା ଆଜ୍ଞା, ଡକ୍ଟର ଯେନ୍ତା ଯେନ୍ ହିସାବେ ଆପଣଙ୍କୁ ମେଡ଼ିସିନ ଦେସି, ସେ ହିସାବେ ଆମେ ଖାଇମୁ ବୋଲେ ଆମର ରୋଗଟା କଟ୍ସି ଆଜ୍ଞା। ଠିକ୍ ଇ ଭଳିଆ ଆମେ ଆପଣଙ୍କୁ ଯେନ୍ ହିସାବେ ବତାମୁ, ସେ କାମ କଲା ଲୋକମାନେ ନିହାତି ଭାବରେ ପଇସା ପାଇବେ, ଆର୍ ନେଇ କଲା ଲୋକ ଆଜ୍ଞା ଟୋଟାଲ୍ ପଇସା ନେଇ ପାଉନ୍ ଆଜ୍ଞା। ଇ କଥା ଗୋଟେ ଜାଣିଥନ୍। ପହଲା କଥା ମୁଇଁ ଆପଣଙ୍କୁ କହି ରଖୁଛେ, ନମ୍ବର 1 ଗୋଟେ ମେଡ଼ିସିନ ହେଲା ଯେନ୍ଟାକି eKYC। PM କିଷାନରେ ଆପଣ eKYC କରିଛନ୍, ନିହାତି କରିଥିବା ଦରକାର। 2 ନମ୍ବର ପଏଣ୍ଟ ହେଲା ଲ୍ୟାଣ୍ଡ ସିଡ଼ିଂ ଆଜ୍ଞା। ଲ୍ୟାଣ୍ଡ ସିଡ଼ିଂ କରିଛନ୍, ଠିକ୍ ଅଛି। 3 ନମ୍ବର ପଏଣ୍ଟ ହେଲା ଆଜ୍ଞା DBTଟା ଆଜ୍ଞା। ଇଟା ସବୁ କେନ୍ତା କରବେ, ଆଗରୁ ଆମେ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରଚାର କରିସାରିଛୁ ନା, ଆର୍ ସେ କଥାକେ ମୁଇଁ ଆର୍ ବେଶୀ ନାଇଁ କହେ। ଯଦି କୌଣସି ଡାଉଟ୍ ଅଛେ, ଆପଣମାନେ ନିହାତି CSC ସେଣ୍ଟରକେ ଯନ୍, ବୁଝି ଦିଅନ୍ ଆଜ୍ଞା। KYC ତ କଥା ମୁଇଁ ଆଗରୁ ବାରମ୍ବାର କହିଛେ, ଆପଣ ମୋବାଇଲରେ ବି କରିପାରବେ ବୋଲି। ଲ୍ୟାଣ୍ଡ ସିଡ଼ିଂର କଥା କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କର ବୋଲି କହିଲି, ସେଟା ତ କଲେ କି ନାଇଁ କଲେ ସେଟା ଭଗବାନକେ ଜଣା। ଆପଣମାନେ କରିଛନ୍ କି ନାଇଁ ଆପଣମାନେ ନିଜେ ଜାଣବେ, ମୁଇଁ ତ ଆପଣଙ୍କ ପାଖକେ ଦେଖି ନାଇଁ ଯିବା। ଆଉ ରହିଲା DBTଟା। DBT best bank ହଉଛେ ପୋଷ୍ଟ ଅଫିସ୍ ବ୍ୟାଙ୍କ, ନାଇଁ ହେଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ଯେନ୍ ବ୍ୟାଙ୍କରେ ଆପଣ ଖାତା ଖୋଲିଛନ୍, ସେନେ ଗୋଟେ DBT active କରିଦେଇଥିବା କଥା। ବାସ୍, ଏତ୍କି ଖାଲି ଆଜ୍ଞା, ଆର୍ କିଛି ଦରକାର ନାଇଁ ଆପଣକେ। ଇ ପଇସାଟା କେନ୍ତା ହିସାବେ ହଉଛେ? ଆମର ଯେନ୍ PM କିଷାନ ପଇସା ଆଜ୍ଞା, ଚାଷୀ ଭାଇମାନଙ୍କର ଲାଗି ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ପଠାଲେ, ଆପଣକେ ଆଲଫା ବିଟା ହିସାବରେ ଆପଣଙ୍କ ପଇସା ପଠାଗଲା ଆଜ୍ଞା। Aରେ ଯେନ୍ମାନଙ୍କର ନାଁ ରହିଲା, Bରେ ଯେନ୍ମାନଙ୍କର ନାଁ ରହିଲା, ପ୍ରଥମ ଅକ୍ଷର ଆଜ୍ଞା। ମନେ କରାଯାଉ Aରେ ଆପଣଙ୍କର ନାଁଟା ପ୍ରଥମ ଅକ୍ଷର ଅଛେ, Bରେ ଆପଣଙ୍କର ପ୍ରଥମ ଅକ୍ଷର ଅଛେ, Cରେ ପ୍ରଥମ ଅକ୍ଷର ଆପଣଙ୍କର ନାଁଟା ରହିଛେ। ଇ ସବୁ ନାଁ ହିସାବେ ଆପଣଙ୍କର ଆକାଉଣ୍ଟରେ ପଇସାଟା ପଠାଯାଇସି ଆଜ୍ଞା, ଯେନ୍ଟାକି ଆଲଫା ବିଟା ହିସାବରେ ଆପଣଙ୍କର ଆକାଉଣ୍ଟରେ A to Z ଗୋଟେ ଗୋଟେ କରି ପଇସା ଆସସି ଆଜ୍ଞା। ତ ଏବେ ଯେନ୍ ପଇସା ନେଇ ଆସବା, ତାର ଉପାୟ କାଣା ଅଛି? ତାର ଉପାୟ ଆଜ୍ଞା ଦେଖନ୍, ମୁଇଁ ଆପଣଙ୍କୁ କହିବି, ଟିକେ ଧୈର୍ଯ୍ୟ ଧରନ୍। ପହଲା ମୁଇଁ କହି ରଖୁଛେଁ, ଯେନ୍ ଆଜ୍ଞା ମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ଆଜ୍ଞା, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେନ୍ଟାକି ବାସି ପେଜ ମୁଠେ ଖେଇ କରିବି ଆମେ ପୋଷ୍ଟ ଅଫିସକେ ଯାଇ ପାରସୁଁ ଘରର କାମ କବାର୍ ସରେଇ କରି ଆଜ୍ଞା। କିନ୍ତୁ ଅଦର ବ୍ୟାଙ୍କରେ ଆପଣ ଖାତା ଖୋଲିଥିବେ ବୋଲେ ଲୋକର ପାଖେ, ନିଜର ପାଖେ ବାଇକ୍ ଅଛେ ତ ଭଲ୍ କଥା, ସାଇକେଲ ଥିଲେ ତ ଭଲ୍ କଥା, ନାଇଁ ହେଲେ ଲୋକକେ ମନ ଧରି ଧରି ଆପଣ ଜଡ଼ା ତେଲ ଅଡ଼େ ଘଷଲେ ଯାଇକରି ସେ ବ୍ୟାଙ୍କ ପାଖକେ ଯିବେ ଆର୍ ଆପଣମାନେ ଖୁସାମତ କରି ପଇସା ଉଠାବେ କି ବିଭିନ୍ନ ପ୍ରକାର କାମ କରିବେ ଆଜ୍ଞା। କିନ୍ତୁ ଏଇ ଯେନ୍ ପୋଷ୍ଟ ଅଫିସର କଥା ମୁଇଁ ଆପଣ କହୁଛେଁ, ଯେନ୍ ମାନଙ୍କର ପୋଷ୍ଟ ଅଫିସ ଆକାଉଣ୍ଟରେ ଅଛେ, ଯେନ୍ ଆଜ୍ଞା ମାନଙ୍କର ପୋଷ୍ଟ ଅଫିସରେ ଖାତା ଅଛେ, ତାଙ୍କର ଟିକେ ଲେଟ୍ ହେସି ଆଜ୍ଞା। ଆପଣକେ ନିହାତି ଆମେ CM କିଷାନ ବିଷୟରେ ବି କହିଛୁଁ ଆଗରୁ, କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା ବିଷୟରେ ବି ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଛୁଁ ଯେ ଏନ୍ତା ଲେଟ୍ ହେସି ବୋଲିକରି। ହେଲେ ଇ ଯେନ୍ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ତାର ଗୋଟେ ରିଜନ୍ ଅଛି ଆଜ୍ଞା। ତାର ରିଜନ୍ ହେଲା, ଇଟା ହଉଛେ ଯେନ୍ଟାକି ସେଣ୍ଟ୍ରାଲ ବ୍ୟାଙ୍କ, ଭାରତୀୟ ବ୍ୟାଙ୍କ ଆଜ୍ଞା, ଯେନ୍ଟାକି ଇଣ୍ଡିଆନ୍ ପୋଷ୍ଟ ଅଫିସ ଯାହାକି ଚିଠି ବାଣ୍ଟୁଥିଲା, ବର୍ତ୍ତମାନ ଏବେ ଆପଣକେ ଲୋନ୍ ବି ପ୍ରୋଭାଇଡ଼ କରୁଛେ ପୋଷ୍ଟ ଅଫିସ ନେ ଆଜ୍ଞା। ଭଲ୍ ଟ୍ରାଞ୍ଜାକ୍ସନ୍ କରିବେ ବୋଲେ ଆପଣ ଚାଷୀ ଲୋନ୍ ନେଇ ପାରବେ ପୋଷ୍ଟ ଅଫିସରେ। ତାର ସଙ୍ଗେ ଦେଖନ୍, ଯେନ୍ ମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ଆସନ୍ତା କାଲି 9 ବଜା ଭିତରେ ଆପଣଙ୍କର ପଇସା ଆସବା ଆଜ୍ଞା। 9 ବଜାରୁ 12 ବଜା ଭିତରେ, ଯେହେତୁ ରବିବାର ଥିଲେ ବି କମ୍ପଲସରି ଆସବା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ବାବୁରେ, କାଲକେ ତ ରବିବାର, ଆର୍ କେନ୍ ହିସାବେ ପଇସା ଆସବା? ପଇସା ଆସବା, ଆପଣକେ ରବିବାର ସଙ୍ଗେ କିଛି ମତଲବ ନାଇଁ। ସରକାର ଯେହେତୁ NEFT ମାଧ୍ୟମ, ଆଜିକାଲି ତ ଡିଜିଟାଲ ଯୁଗ ଜାଣିଥିବେ, ଫୋନ୍ ପେ ନେ ଆପଣ କେନ୍ତା ଲୋକେ ପଟାଫଟ ଛଟାଫଟ ମାରି ଦଉଛନ୍, ଚାଲନ୍ ଟିଫିନ୍ ଖାଇଲେ ବି ଫୋନ୍ ପେ କରିଦଉଁ ବୋଲିକରି। ଠିକ୍ ସେ ଭଳିଆ ପଇସା ଆପଣଙ୍କର ବ୍ୟାଙ୍କ ଛୁଟି ସଙ୍ଗେ କୌଣସି ମତଲବ ନେଇ ଥାଏ। ପଇସା ପଠାଲା ମିସ୍କେ ଆପଣଙ୍କର ଆମାଉଣ୍ଟକେ ଯେନ୍ଟାକି NEFT ମାଧ୍ୟମରେ ସରକାର DBT, direct benefit to transfer ମାଧ୍ୟମରେ ଆପଣଙ୍କ ପଇସା ପଠଉଛନ୍, ଯେନ୍ଟାକି ସରକାର ଗଭର୍ଣ୍ଣମେଣ୍ଟ 2000 ଟଙ୍କା ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ।
ଆପଣକେ ନିହାତି କାଲକୁ ଆସନ୍ତାକାଲି 10 ବଜା ଭିତରେ ପଇସା ଆସବା। ଆର୍ ଯେନ୍ମାନଙ୍କର ଅଲଗା ବ୍ୟାଙ୍କରେ ଖାତା ଅଛେ, ସବୁ କିଛି ଠିକ୍ ଅଛେ ବୋଇଲେ ଆଜି ରାତିର୍ 10ଟା ଭିତରେ ଆଜ୍ଞା, 10ଟା ଭିତରେ ସମସ୍ତଙ୍କର କ୍ଲିୟର ହେବା ଆଜ୍ଞା। ଗୋଟେ ଗୋଟେ କରି ସବୁ ପଡ଼ି ଯାଉଛେ ପଇସା। ଯେନ୍ତା ମହୁଲ ଗଛେ ଯେନ୍ତା ମହୁଲ ଥପ୍ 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 ଥିପସି, ଠିକ୍ ସେ ଭଳିଆ ପିଏମ୍ କିଷାନ ଯୋଜନାର ପଇସା ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ସବୁ ହଉଛେ ଆଜ୍ଞା। ଖାଲି ଲୋକ ଆପଣ ଖାଲି ବସ୍ତା କିମ୍ବା ମୁନା ପାତି କରି ରଖିଥିବା କଥା ଏ। ଯେନ୍ତା ଆମେ ଡୁଲି ଫଟାନା ଦନ୍ଦରା ରୂପସୁଁ ମାଛ ଧରବା ଲାଗି, ଠିକ୍ ସେ ଭଳିଆ ସରକାର ଆପଣଙ୍କ ପଇସା ଗୋଟେ ଗୋଟେ step by step, step by step ଆପଣଙ୍କର ଆକାଉଣ୍ଟରେ ପଳେଇ ଯାଉଛି ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇନର ଲାଗି ସମସ୍ୟାର ସମାଧାନ କାଣା ଅଛେ ଯଦି ଆମର ପାଖେ ପଇସା ନାଇଁ ଆସେ ବୋଲି? ଆଜ୍ଞା, ଆପଣଙ୍କର ସବୁ କିଛି ଠିକ୍ କରିଛନ୍ ବୋଲେ ଆପଣକେ କମ୍ପଲସରି ପଇସା ଆସବା। ଇନେ ଆପଣକେ କୌଣସି ଭଗବାନ ବି ଅଟକେଇ ନାଇଁ ପାରେ। ଏ କଥା ମୁଇଁ ଆପଣଙ୍କ ଆଗରୁ ବି କହିଛେ। ଏବେ ଆପଣ କହିବେ, ବିଭିନ୍ନ ପ୍ରକାର ୟୁଟ୍ୟୁବରେ ବିଭିନ୍ନ ପ୍ରକାର କଥା କହିବେ ଆପଣଙ୍କୁ, ଏଇଟା କର, ସେଟା କର ବୋଲି, କିନ୍ତୁ ତାର ମେଡ଼ିସିନ କିଛି ନାଇଁ ନା ଆଜ୍ଞା। ଯେନ୍ତା ଆମେ ଗୋଟେ ଦେଖସୁଁ, ନିଜେ ମଲେ ଆପେ ମଲେ ଦେଖିବୁ ସରଗ, ଠିକ୍ ସେ ଭଳିଆ ଆପଣଙ୍କର ସବୁ ଠିକ୍ ଅଛେ ମିସ୍କେ ଆପଣ କମ୍ପଲସରି ପାଇବେ। ଆର୍ ଇ ଜାଗାରେ ଆପଣ କୌଣସି ଭରମବାର ଦରକାର ନାଇଁ ନା। ଆପଣ କେବଳ ଏତ୍କି ଚେକ୍ କରନ୍, ପିଏମ୍ କିଷାନ ପୋର୍ଟାଲକେ ଆସିକରି ଆପଣ ଷ୍ଟାଟସଟା ଦେଖିଦିଅନ୍ ଯେ ଆପଣଙ୍କର ସବୁ କିଛି ଠିକ୍ ଅଛେ କି ନାଇଁ ନା ବୋଲିକରି। ଯଦି ସବୁ ଠିକ୍ ଅଛେ, କମ୍ପଲସରି ଆପଣମାନେ 100% ପାଇବେ। ଖାତା ଗୁଟକେ ଲେଖିଥ, ନାଇଁ ହେଲେ ଆପଣମାନେ କାଲକେ ମୋତେ କହିବେ ଆଜ୍ଞା। ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି ଭିଡ଼ିଓ ବନଉଛେଁ। କାଁ ଯେ ବିନା ଭେରିଫାଏ, ବିନା ଯାଞ୍ଚରେ ଆମେ ଆପଣକେ ଭିଡ଼ିଓ ପ୍ରଚାର ନାଇଁ କରୁ ଆର୍ ଆପଣଙ୍କ ପାଖେ ଟାଇମ୍ ୱେଷ୍ଟ ନାଇଁ କରେ ଆଜ୍ଞା। କାଁ ଯେ ମୋର୍ ନେ ବି ହେତ୍କି ଟାଇମ୍ ନାଇଁ ନା, ମୁଇଁ ବି ଗୋଟେ ପିଲା ଛୁଆର ବୁଆ ଏ। ଆର୍ ଗୁଟେ କଥା ମନେ ରଖିଥନ୍, ଯେନ୍ ଚାଷୀ ଭାଇମାନଙ୍କର ପୋର୍ଟାଲରେ ଦେଖବା ଲାଗି ଅସୁବିଧା ହଉଛେ ବୋଲେ ଆପଣ କେନ୍ତା କରବେ ଷ୍ଟାଟସ୍ ଦେଖବା ଲାଗି? ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର ବି କରି ସାରିଥିଲୁ ଆଗରୁ, ଯେନ୍ଟାକି ପିଏମ୍ କିଷାନ ଆପ୍ ଲୋଡ୍ କର ବୋଲିକରି। ଆର୍ ଇ ଆପ୍ଟା ପିଏମ୍ କିଷାନ ୱେବସାଇଟ୍କେ ପଳେଇ ଆସିଲା ପରେ ଡାଉନଲୋଡ୍ ପିଏମ୍ କିଷାନ ମୋବାଇଲ ଆପ୍ ଇ ନେ ଆପଣ କ୍ଲିକ୍ କରି ଆପଣ ପିଏମ୍ କିଷାନ ମେନ୍ ପୋର୍ଟାଲଟା ଓପନ୍ କରିପାରବେ। ଆର୍ ଇ ଆପ୍ଟା ଲୋଡ୍ କରି କରି ଆପଣ ଆଧାର କାର୍ଡ଼ ସଙ୍ଗେ ଯେନ୍ଟା ମୋବାଇଲ ନମ୍ବର ଲିଙ୍କ୍ ଥିବା କଥା ହେ, ତାପରେ ଆପଣମାନେ ଲଗ୍ଇନ୍ କରି ଆପଣ ସବୁ ଡିଟେଲ୍ ଆପଣଙ୍କର ସବୁ ଜାଣିପାରବେ। ଯେନ୍ତା ଆମେ ଜ୍ୟୋତିଷ ପାଖେ ଯାଇସୁଁ ଛୁଆର ଜାତକ ଦେଖବା ଲାଗି, ଠିକ୍ ସେ ଭଳିଆ ଆପଣ ଇ ମୋବାଇଲ ଆପ୍ ରଖିଛନ୍ ଯେନ୍ଟା ପିଏମ୍ କିଷାନର ବୋଲେ ଇ ଯେନ୍ ସାଇଟ୍କେ ଆସିକରି ଆରାମସେ ସବୁ ଡିଟେଲ୍ ଗୁଟେ ଗୁଟେ କରି ଦେଖବେ। ଯେନ୍ତା ଗୋଟେ ଡକ୍ଟରଖାନାକେ ଯିବ ବୋଲେ ଆପଣ ଟ୍ରିଟମେଣ୍ଟ ହେଲା ବେଲେ କହେସି ଡକ୍ଟର, "ନେ ରେ ବାବୁ, ତୋକେ ଏମକା ରୋଗ ହେଇଛେ, ଢେମକା ରୋଗ ହେଇଛେ, ଇ ମେଡ଼ିସିନ ଖା, ସେ ମେଡ଼ିସିନ ଖା" ବୋଲି। ଠିକ୍ ସେ ବୋଲେ ଆମେ ଆପଣକେ ହେନ୍ତା ବତଉଛୁ ଆଜ୍ଞା। ଇ କଥା ମାନିକରି ଧରିଥନ୍। ଆର୍ ମୁଇଁ ଆର୍ ଇନେ ଆର୍ କୌଣସି ପିଏମ୍ କିଷାନର ଭିଡ଼ିଓ ଆଜି ଠାନୁ ଆର୍ ବନାବାଟା ବନ୍ଦ। କାଁ ଯେ ଇଟା ହଉଛେ ଆମର ଫାଷ୍ଟ ଆର୍ ଲାଷ୍ଟ ଆଜ୍ଞା ଏବର ଲାଗି। ଆର୍ ଯେତେବେଲେ ଯେନ୍ ଅପଡେଟ୍ ଆସବା, ତାପରେ ଯାଇକରି ମୁଇଁ ଅପଡେଟ୍ କରବି ଆଜ୍ଞା। କାଁ ଯେ ଆପଣମାନଙ୍କର ସମସ୍ତଙ୍କୁ ବୁଝାବାର ଥିଲା ଯେ ଆପଣମାନେ ଚିନ୍ତା ନାଇଁ କରନ୍, ଯେହେତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ମିସ୍କେ, ତ ସେଥିଲାଗି ମୁଇଁ ଇ କଥା କହୁଛେ, ନାହେଲେ ମୋର୍ କହିବାର କୌଣସି ଆବଶ୍ୟକତା ନାଇଁ ନା ଆପଣମାନକେ। ତ ଆଶା କରୁଛେଁ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଯଦି ଆମର ଫେସବୁକ୍ରେ ଦେଖୁଥିବେ ବୋଲେ ଫଲୋ କରିଥନ୍, ୟୁଟ୍ୟୁବ୍ ଯଦି ଆପଣମାନେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କୁ ପୁରା ସଠିକ୍ ସୂଚନା, ପୁରା ଭେରିଫାଏ କରିକି ଯାଞ୍ଚ ସହିତ, ପ୍ରମାଣ ସହିତ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରମାଣ କରମୁ। ଏତ୍କି ଆମର ଗ୍ୟାରେଣ୍ଟି ଆଜ୍ଞା। ପାଖେ ଯଦି ଟାଇମ୍ ଟେବୁଲ୍ ଥିବା, ଆପଣ ନିଜର ସାଙ୍ଗକେ ଛାଡ଼ିକରି ବାକି ଯାକେ ପାରୁଛେ ତାକେ ସେୟାର କର। କାଁ ଯେ ସାଙ୍ଗ ପାଖେ ପଠାଲେ ଆପଣକେ କାଁ କଥା ବି କହିପାରେ ଆଜ୍ଞା। ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି ଆପଣ କହୁଛେ ଆଜ୍ଞା। କଥାରେ ଗୋଟେ ଅଛି ଆଜ୍ଞା, ଅତି ଭକ୍ତି ଚୋର ଲକ୍ଷଣ। ଠିକ୍ ସେ ଭଳିଆ ଆପଣକେ ମୁଇଁ ଅନୁରୋଧ ଯେ ଆପଣମାନେ ଆର୍ ଇ ଜାଗାରେ କୌଣସି ଟେନସନ୍ ନେବାର ନାଇଁ ନା, ଆର୍ ଆପଣମାନେ ଆରାମସେ ଧୈର୍ଯ୍ୟର ସହିତ ଆପଣମାନେ ଅପେକ୍ଷା କରନ୍ ଆଜ୍ଞା।